କିନ୍ତୁ ୟା ପରେ ଚାଉଳ ବ୍ରେକ୍ କରିଦିଆଯିବ। ଯେଉଁମାନେ eKYC ନ କରିବେ, ସେମାନଙ୍କର ଚାଉଳ ଆଉ ତାଙ୍କୁ ଦିଆଯିବ ନାହିଁ। ସରିଯାଇଛି, ସବୁ ସରିଯାଇଛି ସମୟ ସବୁ। eKYCର ଷ୍ଟାଟସ୍ ହେଉଛି ଏଇଆ ଯେ ତାକୁ ସେଣ୍ଟର ବନ୍ଦ କରିଛି, ସରିଯାଇଛି eKYC। ଆମର ରାଜ୍ୟର ପ୍ରାୟ 15,67,000 ଲୋକ eKYC ଏପର୍ଯ୍ୟନ୍ତ କରିନାହାନ୍ତି। ତେଣୁ ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଆଉ ମୋର କହିବା କଥା, ଶୀଘ୍ର କରିଦେଇଥାନ୍ତେ, ତା ସମୟ ପୁରା ପଳେଇଲାଣି। ଆଉ ୟା ବାଦ ବି ଆମେ ସେମାନଙ୍କର ଚାଉଳ ତ ପଠାଉଛୁ, କିନ୍ତୁ ୟା ପରେ ଚାଉଳ ବ୍ରେକ୍ କରିଦିଆଯିବ। ଯେଉଁମାନେ eKYC ନ କରିବେ, ସେମାନଙ୍କର ଚାଉଳ ଆଉ ତାଙ୍କୁ ଦିଆଯିବ ନାହିଁ।
କେବେଠାରୁ ଆଜ୍ଞା ଚାଉଳ ଦିଆଯିବ
3 ମାସ ସମୟ ଦିଆଯାଇଥିଲା।
ନାଇଁ, ଏବେ ତ ସେଣ୍ଟର ବନ୍ଦ କରିଦେଲା, eKYC ପୁରା ବନ୍ଦ କରିଦେଲା। ଯେଉଁମାନେ eKYC ମୁଁ କହିଛି କରିବେ ନାହିଁ, ସେମାନଙ୍କୁ ଚାଉଳ ଯିବ ନାହିଁ।
ତାହେଲେ ଆଜ୍ଞା
ତ ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କ ନାଁରେ ଆଉ ଚାଉଳ ଯିବ ନାହିଁ।
ସାର୍, 3 ମାସ ସମୟ ଦିଆଯାଇଥିଲା ଯେ ଯଦି କହିବା ତାହେଲେ
ସରିଯାଇଛି, ସବୁ ସରିଯାଇଛି ସମୟ ସବୁ ପୁରା ଅଲରେଡ଼ି। ଆଉ ତାପରେ କେନ୍ଦ୍ର ଯଦି ବଢ଼େଇବ ଆମେ ବଢ଼େଇବୁ, କେନ୍ଦ୍ର ଯଦି ନ ବଢ଼େଇବ ଆମେ ଆଉ ବଢ଼େଇବୁ ନାହିଁ।
ଆସନ୍ତା ମାସରୁ ସାର୍ ବନ୍ଦ ହେଇଯିବ ସାର୍?
ନାଇଁ, କେହି ତ ନାହାନ୍ତି। ମୁଁ ବହୁତ ଦିନ ଧରିକି ଆମେ ବଢ଼େଇଲେ ନା, 7-8 ମାସ ଧରିକି ଚାଲିଲା eKYC, ଆଉ ପୁଣି ବଢ଼େଇବା କାହିଁକି?
ଆଜ୍ଞା, ତାହେଲେ
ନାଇଁ, ଯିଏ ଥିବ ସେ ପୁଣି ଲିଖିତ ଆକାରରେ ଦେଲେ ଆମେ ଦେଖିବା।
ଆଜ୍ଞା, ତାହେଲେ ଯୋଉ 15,67,000 ତାହେଲେ ଭୂତ ହିତାଧିକାରୀ?
ଇଏ ସମୟ କହିବ। ଆମେ ଆଗ ତା ତ ବନ୍ଦ କରିଛୁ, ତା ଭିତରୁ ଯଦି କିଏ ଆସିବ ପୁଣି ଲିଖିତ ଆକାରରେ ଦେବ, ପୁଣି ତା କଥା ବିଚାର।
ଲିଖିତ ଆକାରରେ ଯୋଉ ଆପ୍ଲିକେସନ ଗ୍ରହଣ କରିବା ପାଇଁ ଡେଡଲାଇନ୍ କେତେ ରହିବ?
ନାଇଁ, ଏମିତି କିଛି ଡେଡଲାଇନ୍ ନାହିଁ। ଡେଡଲାଇନ୍ ପୁରା ସରିଯାଇଛି। ତାପରେ ବି ଯଦି କିଏ ଦୁଃଖୀ ରଙ୍କି ରହିଗଲା, ସେ ଯଦି ଆମକୁ ଲିଖିତ ଆକାରରେ ଜଣେଇବ, ତା କଥା ସ୍ପେଶିଆଲ ବୁଝାଯାଇପାରେ। କିନ୍ତୁ ନାଇଁ, ନିଶ୍ଚିତ ଭାବରେ ଯେଉଁମାନେ eKYC ନ କରିଥିବେ ତାଙ୍କ ଚାଉଳ ବନ୍ଦ ହେଇଯିବ।
ବନ୍ଦ ହେଇଯିବ ଚାଉଳ ବୋଲି କହିପାରିବେ?